କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ ଘଟଣାରେ ଜଣେ ଗିରଫ। ବ୍ୟବସାୟୀ ଶୁକଦେବ ସାହୁକୁ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ଧାରା 272, 273, 420, 34 IPC ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡସ୍ ଆକ୍ଟର ଧାରା 51, 52, 53, 59 ଅନୁଯାୟୀ ମାମଲା ରୁଜୁ ହୋଇଛି। ଗତକାଲି ଓଏମ୍ପି ଛକ ନିକଟରୁ ପ୍ରାୟ 1 କ୍ୱିଣ୍ଟାଲ ନକଲି ପନିର ଜବତ କରିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। କୋଲକାତାରୁ ଆସୁଥିଲା ସିନ୍ଥେଟିକ୍ ପନିର। ତେବେ କେତେଦିନ ଧରି ଏଭଳି ପନିର ବଜାରକୁ ଛଡ଼ାଯାଉଥିଲା ଓ ଏଥିରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଯେଉଁ ଜବତ ହୋଇଥିଲା ଗତକାଲି, ସେ ଘଟଣାରେ ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି, ଶୁକଦେବ ସାହୁ। ଇଏ ପ୍ରକୃତରେ ୟାଙ୍କର ସମ୍ପୃକ୍ତି କିଭଳି ରହିଛି ଏଇ ନକଲି ପନିର କାରବାରରେ?
ଦେଖନ୍ତୁ, ଗତକାଲି ଯେତେବେଳେ ଗୋଟେ ବିଶେଷ ସୂତ୍ରରୁ ଚାଉଳିଆଗଞ୍ଜ ଥାନା ପୋଲିସକୁ ଖବର ମିଳିଲା କି କାଲକାଟାରୁ ଗୋଟେ ଗାଡ଼ିରେ କିଛି ଅପମିଶ୍ରିତ ପନିର ଆସୁଛି, ସିନ୍ଥେଟିକ୍ ପନିର ବୋଲି ଯାହାକି ପରେ ଜଣାପଡ଼ିଲା, ସେଇ ଆଧାରରେ ସେମାନେ ତାଙ୍କର ଜାଲ ବିଛେଇଥିଲେ। ଏବଂ ଯେତେବେଳେ ଏଇ ଗାଡ଼ିଟି ଧରାହେଲା, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହିଛି, 1 କ୍ୱିଣ୍ଟାଲ ମାଲ କଟକ ସହରକୁ ଆସିଥିଲା ଏବଂ ସେଇ ଗାଡ଼ି ଯେତେବେଳେ ଜବତ କରାହେଲା, ସେଇ ସମୟରେ ଏଇ ବ୍ୟକ୍ତି ଜଣଙ୍କୁ କମିଶନରେଟ୍ ପୁଲିସ ଅଟକ ରଖିଥିଲା। ଅଧିକ ଇଣ୍ଟରୋଗେଟ୍ କଲା ପରେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ସେ ପନିର ବ୍ୟବସାୟରେ ସମ୍ପୃକ୍ତ ଥିଲେ। ତେବେ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଗତକାଲି 1 କ୍ୱିଣ୍ଟାଲ ପନିର କଟକ ସହରକୁ ଆସିନଥିଲା। ଗତକାଲି 5 କ୍ୱିଣ୍ଟାଲରୁ ଅଧିକ ପନିର ଆସିଥିବା ଅନୁମାନ କରାଯାଉଛି ଏବଂ ମଙ୍ଗୁଳି ଛକ ପାଖରେ ହିଁ କିଛି ପନିରକୁ ଖାଲି କରିଦିଆଯାଇଥିଲା। ଏବଂ ଯାହା ଗତକାଲି ସଂଘ ଅଭିଯୋଗ ଆଣିଥିଲା ଯେ ପ୍ରତିଦିନ 10 ଟନ୍ ପାଖାପାଖି ଯେଉଁ ପନିର ରହିଛି, ଅପମିଶ୍ରିତ ପନିର ରାଜ୍ୟ ବାହାରୁ ଆସୁଛି ଏବଂ ଗୋଟେ ବଡ଼ ଭାଗ ଏହାର ପଶ୍ଚିମବଙ୍ଗରୁ ଆସୁଛି। ଏବଂ ଯେଉଁ ବସ୍ ଗୁଡ଼ିକ ଯିବା ଆସିବା କରୁଛନ୍ତି, ପରିବହନରେ ନିୟୋଜିତ ଅଛନ୍ତି, ଏଇ ବସ୍ ଗୁଡ଼ିକର ହିଁ ଏ ପ୍ରକାରର ଖାଦ୍ୟ ସାମଗ୍ରୀକୁ ପରିବହନ କରାଯାଉଛି ବେଆଇନ ଭାବରେ। ଏବଂ ଆପଣ ଯଦି ପୁରା ଘଟଣାକୁ ଦେଖିବେ, ଯାହା କମିଶନରେଟ୍ ପୁଲିସ ଗତକାଲି କହିଛି, ଆମେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଦୁଇଟି ଜାଗା ମୁଖ୍ୟତଃ, ଗୋଟେ ହେଉଛି ମଙ୍ଗୁଳି ଛକ, ଆଉ ଗୋଟେ ହେଉଛି କଟକର ଲିଙ୍କ ରୋଡର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ। ଏଇ ଅଞ୍ଚଳରେ ହିଁ ସେ, ଏଇ ଜାଗା ଗୁଡ଼ିକରେ ହିଁ ସେ ମାଲ ଆସୁଥିଲା, ସେଠି ଅନଲୋଡ ହେଉଥିଲା, ସେଠାରୁ ବିଭିନ୍ନ ବ୍ୟବସାୟୀମାନଙ୍କ ପାଖକୁ ଯାଉଥିଲା ଏବଂ କେବଳ କଟକ ସହର ନୁହେଁ, ଭୁବନେଶ୍ୱର ଯାଉଥିଲା, ଜଗତସିଂହପୁର ଯାଉଥିଲା, ଯାଜପୁର ଯାଉଥିଲା, ଗଞ୍ଜାମ, ଫୁଲବାଣୀ, କନ୍ଧମାଳ ଏସବୁ ଜିଲ୍ଲାକୁ ମଧ୍ୟ, ଦୂର ଦୂରାନ୍ତରେ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ କଟକ ସହରରୁ ଏଇ ଅପମିଶ୍ରିତ ପନିର ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ମଧ୍ୟ ପୋଲିସ ଆଗକୁ ତାର ତଦନ୍ତକୁ ଆହୁରି ଅଧିକ ବଢ଼ାଉଛି ଏବଂ ଗତକାଲି 2 ଜଣ ପାଖାପାଖି ଘଟଣାସ୍ଥଳରୁ ଫେରାର ହେବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଜାଲ ବିଛେଇଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ବିଭିନ୍ନ ଧାରା Food Safety and Standards Act 2006 ଅଧୀନରେ 51 କୁହନ୍ତୁ, 52 କୁହନ୍ତୁ, 53, 59 ଏସବୁ ଆଧାରରେ ମଧ୍ୟ ମାମଲା ରୁଜୁ ହେଇଛି ଅନ୍ୟାନ୍ୟ ଦଫା ସହିତ। ତେବେ ସବୁଠାରୁ ବଡ଼ କଥା ହେଉଛି
ଜୟ, ବର୍ତ୍ତମାନ ଶୁକଦେବ ସାହୁ ତାକୁ ବର୍ତ୍ତମାନ ଗିରଫ କରାଯାଇଛି, ଯାହାକୁ କାଲି ଅଟକ ରଖିଥିଲା ପୋଲିସ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏଇ ନକଲି ପନିର ବ୍ୟବସାୟରେ ସମ୍ପୃକ୍ତି ଥିବା ଯୋଗୁଁ। ପ୍ରକୃତରେ ଏଇ ଯୋଉ ରାକେଟ, ପ୍ରକୃତରେ ଇଏ ରାକେଟର ଚେର କେତେ ଦୂର ଲମ୍ବିଛି? ଆହୁରି କିଛି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି କି? ଏବଂ ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହିଲେ, କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜାଗାକୁ ଏ ପନିର ଚାଲାଣ ହେଉଥିଲା। ପ୍ରକୃତରେ କେଉଁ କେଉଁ ହୋଟେଲକୁ, କେଉଁ କେଉଁ ସ୍ଥାନକୁ ଏସବୁ ପନିରକୁ ଚାଲାଣ କରାଯାଉଥିଲା? କେଉଁମାନେ ୟାକୁ କିଣୁଥିଲେ? ଜାଣତରେ କିଣୁଥିଲେ ଇଏ ସିନ୍ଥେଟିକ୍ ପନିର ବୋଲି ନା ଅଜାଣତରେ କିଣୁଥିଲେ? ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି କି ପୋଲିସ?
ଦେଖନ୍ତୁ, ଇଏ ଜଣେ ଦି ଜଣ ଲୋକଙ୍କର କାରବାର ନୁହଁ, ଇଏ ଗୋଟେ ବଡ଼ ନେଟୱାର୍କ, ଗୋଟେ ବଡ଼ ଚେନ୍। କାଲକାଟାରୁ ଯେଉଁ ସାମଗ୍ରୀ ଆସୁଥିଲା, ଏସବୁ ସାମଗ୍ରୀ ସେଠି ତିଆରି ହେଉଥିଲା। ସେଠି ଆକୁ କେଉଁମାନେ ତିଆରି କରୁଥିଲେ, ତିଆରି ହେବା ପରେ କାହାକୁ ଦିଆଯାଉଥିଲା, ସେ ବ୍ୟକ୍ତି ଆକୁ କଟକକୁ ଯେଉଁ ପଠାଉଥିଲେ, କେଉଁ କେଉଁ ବ୍ୟକ୍ତି କଟକରେ ସେମାନଙ୍କର ଯୋଗାଯୋଗରେ ଥିଲେ, ଏଥିରେ ବହୁତ ବଡ଼ ବଡ଼ ବ୍ୟବସାୟୀ ସମ୍ପୃକ୍ତ ବୋଲି ଗତକାଲି ଦୁଗ୍ଧ ବ୍ୟବସାୟୀ କେନ୍ଦ୍ର ଯେଉଁ ସଂଘ ରହିଛି ତାର ସଭାପତି ଅଭିଯୋଗ ଆଣିଛନ୍ତି। କଟକ ସହରରୁ ଆସିବା ପରେ ରାଜ୍ୟ ବାହାର ଜିଲ୍ଲାର କେଉଁ କେଉଁ ଜାଗାକୁ ଯାଉଥିଲା, ସେଠୁ କିଏ କିଏ ଆକୁ ନେଉଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 60-70 ଟଙ୍କାରେ ମାତ୍ର 1 କିଲୋ ପନିର ସେଠି ପ୍ରସ୍ତୁତ ହେଉଥିଲା କାଲକାଟାରେ। ସେଇଟା ଯେତେବେଳେ କଟକ ଆସୁଥିଲା, ମାତ୍ର 120 ଟଙ୍କା, 130 ଟଙ୍କାରେ ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଗ୍ରାହକଙ୍କ ପାଖକୁ, ଖାଉଟିଙ୍କ ପାଖକୁ ଯେତେବେଳେ ଆସୁଥିଲା, ସେଇ ରେଟ୍ରେ ଆସୁଥିଲା। ଭଲ ପନିର ଆମେ 240, 250 ଟଙ୍କାରେ କିଣନ୍ତି ଏବଂ ଏଇ ସିନ୍ଥେଟିକ୍ ପନିରକୁ ମଧ୍ୟ ଗ୍ରାହକମାନେ 240, 50ରେ କିଣିକି ଘରକୁ ନେଉଥିଲେ। କାହିଁକି ସେମାନଙ୍କୁ ଏଇ ଟଙ୍କାରେ ବିକ୍ରି କରାଯାଉଥିଲା କି ଲୋକ ସନ୍ଦେହ କରିବେ ନାହିଁ କି ଏଇଟା କେଉଁଟା ଡୁପ୍ଲିକେଟ୍ ଅଛି, କେଉଁଟା ଏବଂ କେଉଁଟା ଓରିଜିନାଲ ଅଛି। ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ନ କରିବା ପାଇଁ ସେମାନେ ଏଇ ଡୁପ୍ଲିକେଟ୍, ଏଇ ଯେଉଁ ଅପମିଶ୍ରିତ, ଯେଉଁ ଆଡଲ୍ଟରେଟେଡ୍ ପନିରକୁ ମଧ୍ୟ ସେଇ ସମାନ ରେଟ୍ରେ ବିକ୍ରି କରୁଥିଲେ। ଗୋଟେ ବଡ଼ କଥା ହେଉଛି, ଯେଉଁ ପନିରର ବାସ୍ନା କୁହନ୍ତୁ, ସାନ୍ଦ୍ରତା କୁହନ୍ତୁ, ସ୍ୱାଦ କୁହନ୍ତୁ, ଏସବୁ କଥା ଉପରେ ବହୁତ କିଛି କଥା ନିର୍ଭର କରୁଛି ଆକୁ ଚିହ୍ନିବା ପାଇଁ। ଏଇଟା ଗୋଟେ ବଡ଼ କଥା କାଲି ଫୁଡ୍ ସେଫ୍ଟି ବିଭାଗର ଯେଉଁ ଅଧିକାରୀମାନେ, ସିଏମ୍ସିର ସ୍ୱାସ୍ଥ୍ୟ ଯେଉଁ ଅଧିକାରୀ ରହିଛନ୍ତି, ସେମାନେ କହିଛନ୍ତି। ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ଆପଣ ପନିରକୁ କାଟିବେ ସେଟା ଗୁଣ୍ଡ ହେଇଯାଉଛି। ଏଇ ସିନ୍ଥେଟିକ୍ ପନିରରେ ବହୁତ ଗୁଡ଼ାଏ ଅପମିଶ୍ରିତ ସାମଗ୍ରୀ ମିଶୁଛି, କିନ୍ତୁ ଯେତେବେଳେ ଆପଣ ଭଲ ପନିରକୁ କାଟିବେ ସେଟା ସେମିତି ରହିବ, ଚିକଣ ରହିବ ଏବଂ ଗୋଟେ ହାଲକା ଚମ୍ପା ରଙ୍ଗ ଆପଣ ତାକୁ ଦେଖିବାକୁ ପାଇବେ, ଯେଉଁଟାକି ଭଲ ପନିରର ଲକ୍ଷଣ। ଏବଂ ବାକି ଯେଉଁ ଯେଉଁ ସାମଗ୍ରୀ ଆ ଦେହରେ ମିଶୁଛି, ବହୁତ ଚକିତ କଲା ଭଳି ଜିନିଷ। ସଲଫୁରିକ୍ ଏସିଡ୍ ଆମେ ଟଏଲେଟ୍ ସଫାରେ ବ୍ୟବହାର କରିଥାଉ। ସଲଫୁରିକ୍ ଏସିଡ୍କୁ ଯେଉଁମାନେ ଗହଣା ଯେଉଁ କାରିଗରମାନେ ରହିଛନ୍ତି ତାଙ୍କ ସାମଗ୍ରୀ ତିଆରିରେ ବ୍ୟବହାର କରିଥାନ୍ତି। କୃଷକମାନେ ୟୁରିକ୍ ଏସିଡ୍କୁ ତାଙ୍କ ବିଲରେ ବ୍ୟବହାର କରିଥାନ୍ତି।
ହୁଁ ହୁଁ ହୁଁ
ସେଇଭଳି ଭାବରେ ଏସବୁ ଲୁଗା ସଫାରେ ଆମେ ଡିଟରଜେଣ୍ଟରେ ଲୁଗା ସଫା କରୁ। ଏସବୁ ସାମଗ୍ରୀକୁ ରେ ଯଦି ପନିର ତିଆରି କରାଯିବ, ଆମର ପାକସ୍ଥଳୀରେ, ଆମର ଯେଉଁ କିଡନୀରେ ଏହାର କ'ଣ ପ୍ରଭାବ ପଡ଼ିବ ଆପଣ ଚିନ୍ତା କରନ୍ତୁ। ଡାକ୍ତରମାନେ ବି ବହୁତ ଚିନ୍ତା ପ୍ରକଟ କରିଛନ୍ତି, ଚିକିତ୍ସକମାନେ ଯେଉଁ ରହିଛନ୍ତି। ସଲଫୁରିକ୍ ଏସିଡ୍, ୟୁରିଆ।
ନିହାତି ଭାବେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସିନ୍ଥେଟିକ୍ ପନିର ଯେଉଁ ସବୁ ଜିନିଷକୁ ବ୍ୟବହାର କରି ତିଆରି କରାଯାଉଥିଲା ତାର ବହୁତ ଖରାପ ପ୍ରଭାବ ରହିଛି ସ୍ୱାସ୍ଥ୍ୟ ଉପରେ। ସେଥିପାଇଁ ଇଏ ପୁରା ନେଟୱାର୍କକୁ ଠାବ କରିବାର ଆବଶ୍ୟକତା ରହିଛି, ପୁରା ନେଟୱାର୍କକୁ ବନ୍ଦ କରିବାର ଆବଶ୍ୟକତା ରହିଛି। କେଉଁଠୁ ପ୍ରକୃତରେ କେତେ ଏଇଭଳି ଭାବରେ ନକଲି ପନିର ଆସୁଛି, କାହାକୁ କାହାକୁ ବ୍ୟବସାୟ ହେଉଛି, ଏସବୁର ଲିଙ୍କ ଖୋଜିବାର ବର୍ତ୍ତମାନ ଆବଶ୍ୟକତା ରହିଛି, ଯାହାର କାମ ବର୍ତ୍ତମାନ କରୁଛି ପୋଲିସ ଏବଂ ତଦନ୍ତ ଜାରି ରଖିଛି। ପ୍ରକୃତରେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଜଣେ ବ୍ୟବସାୟୀକୁ ଗିରଫ କରାଯାଇଛି, ସୁଖଦେବ ସାହୁ, କିନ୍ତୁ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏହି ନକଲି ପନିର ଆଉ କେଉଁ ସବୁ ସ୍ଥାନକୁ ଚାଲାଣ ହେଉଥିଲା, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।